ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଲ୍ ଓଡ଼ିଶା ଠିକା ସେବିକା ସଂଘ। ଏଥିରେ ସାମିଲ ହୋଇଛନ୍ତି କଟକ ବଡ଼ ଡାକ୍ତରଖାନାର 430 ନର୍ସ। ଫଳରେ ବ୍ୟାହତ ହୋଇଛି ରୋଗୀ ସେବା। ସେପଟେ ମେଡିକାଲ ପ୍ରଶାସନ କହିଛି, ସମସ୍ୟାର ସମାଧାନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ହୋଇଛି।
ବାରମ୍ବାର ଦାବି ପରେ ବି ଶୁଣିଲେନି ସରକାର, ଖାଲି ଦେଇ ଚାଲିଲେ ଫମ୍ପା ପ୍ରତିଶ୍ରୁତି। ଫଳରେ ନିରାଶ୍ରୟ ହୋଇ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଲ୍ ଓଡ଼ିଶା ନର୍ସିଂ ଆସୋସିଏସନ। ଏଥିରେ ଏସ୍ସିବିରୁ 430 ଜଣ ଠିକା ନର୍ସ ସାମିଲ ହୋଇଛନ୍ତି। ଚାକିରି ସ୍ଥାୟୀ ଓ ଦରମା ବୃଦ୍ଧିକୁ ମୁଖ୍ୟ ଦାବି କରି ଠିକା ସେବିକା ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେପର୍ଯ୍ୟନ୍ତ ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ନ ମିଳିଛି, ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ନିଷ୍ପତ୍ତି ନେଇଛି ସଂଘ।
ଆମେ ସରକାରଙ୍କୁ 15 ଦିନ ପୂର୍ବରୁ ନୋଟିସ୍ କରିଥିଲୁ ଆମେ ଆଜିଠାରୁ ବସିବୁ ବୋଲି। ଏ ପର୍ଯ୍ୟନ୍ତ ଆମକୁ କିଛି ସରକାର ଆମକୁ ଡାକିଲେ ନାହିଁ କି ଆମ କଥା କିଛି ବୁଝିଲେ ନାହିଁ। ଯୋଉ ପର୍ଯ୍ୟନ୍ତ ଆମର ଦାବି ନ ମାନିଥିବେ ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଆଉ ଏଇଟା ଆମର ଲିଖିତ ଆକାରରେ ଦରକାର, ଏମିତି ଭର୍ବାଲି କହିଲେ ବି ଆମେ ଉଠିବୁନି।
ଆଜି ସକାଳୁ ଠିକା ନର୍ସମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବା ପରେ ସ୍ଥାୟୀ ନର୍ସଙ୍କ ଉପରେ ଦାୟିତ୍ୱ ଦିଆଯାଇଛି। ଯେଉଁଠାରେ 6 ଜଣ ନର୍ସ କାମ କରୁଥିଲେ, ସେଠାରେ କାମ କରୁଛନ୍ତି ମାତ୍ର 2 ଜଣ। ଫଳରେ ବ୍ୟାହତ ହୋଇଛି ରୋଗୀ ସେବା। ସେପଟେ କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି, ରୋଗୀ ସେବା ବ୍ୟାହତ ନ ହେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି।
ଠିକା ନର୍ସ ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, କିନ୍ତୁ ଆମର ବହୁତ ରେଗୁଲାର ଯେଉଁମାନେ ଅଛନ୍ତି ନର୍ସ ମାନେ, ତାଙ୍କୁ ଧରି ଆମେ କାମ କରୁଛୁ। କିଛି ପରିମାଣରେ ଅସୁବିଧା ହେଉଛି, କିନ୍ତୁ ଆମର ଏକ୍ସପିରିଏନ୍ସ ସିଷ୍ଟର ମାନେ ଅଛନ୍ତି, ରେଗୁଲାର ନର୍ସେସ୍, ତାଙ୍କୁ ଧରି ଆମେ କାମ କରୁଛୁ, କିଛି ଅସୁବିଧା ନାହିଁ।
ଯଦି ଏଇଟା ଗୋଟେ ଟେମ୍ପୋରାରୀ କ୍ରାଇସିସ୍ ହେଇଛି, ଆମେ ତାକୁ ତା ବିଷୟରେ ଅବଗତ ରହିଛୁ ଏବଂ ଆମର ଯୋଉ ନର୍ସିଂର ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଆମେ ସେମାନଙ୍କୁ ଡ୍ୟୁଟିରେ ଏନେ ପଠାଉଛୁ। ବାହାରେ ଯୋଉ ନର୍ସିଂ କଲେଜ ଅଛି, ସେଥିରୁ ମଧ୍ୟ ଆମେ ଡିପ୍ଲୟ କରେଇଛୁ। ଆମେ କ୍ରାଇସିସଟାକୁ ମ୍ୟାନେଜ କରିପାରିବୁ, ଆମେ ରେଡି ଅଛୁ ଇନ୍ ଅଲ୍ ରେସ୍ପେକ୍ଟ।
ଏବେ ପ୍ରଶ୍ନ ଉଠୁଛି, ସ୍ୱଳ୍ପ ସଂଖ୍ୟକ ସ୍ଥାୟୀ ନର୍ସକୁ ନେଇ କିପରି ରୋଗୀ ସେବା ତୁଲାଉଛନ୍ତି ମେଡିକାଲ କର୍ତ୍ତୃପକ୍ଷ? କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଅମ୍ବିକା ପତିଙ୍କ ରିପୋର୍ଟ, କନକ ଟିଭି।